ଭାଇରାଲ ହୋଇଥିବା କେନ୍ଦ୍ରାପଡ଼ା ସାଂସଦଙ୍କ ଚିଠିକୁ ନେଇ ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ଚିହିଁକି ଉଠିଛନ୍ତି ସାଂସଦ ଅନୁଭବ ମହାନ୍ତି। ସଂଖ୍ୟାଲଘୁଙ୍କ ଅନୁକମ୍ପା ହାତେଇବାକୁ, ସେମାନଙ୍କୁ ପାରମ୍ପରିକ ଭୋଟ ବ୍ୟାଙ୍କରେ ପରିଣତ କରିବାକୁ ନିଜ ସାଂସଦ କ୍ଷମତାର ଅପବ୍ୟବହାର କରି ଯେଉଁ ବିଫଳ ଉଦ୍ୟମ ସେ କରିଥିଲେ, ତାହା ଉଜାଗର ହୋଇଯିବା ପରେ ସେ ଏବେ ପଡ଼ିଯାଇଛନ୍ତି ଅଠାକାଠିରେ। ଖବର ପରିବେଷଣ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ନେବାକୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ହେଲେ ସେ ଦେଖାଦେଲେ ନାହିଁ। ଆଉ ଏବେ ଟ୍ବିଟରରେ ଶୁଣାଉଛନ୍ତି ନୀତିବାଣୀ। ଖାଲି ସେତିକି ନୁହେଁ, କ୍ଷୁର୍ଣ୍ଣ ହୋଇଥିବା ନିଜ ଭାବମୂର୍ତ୍ତି ସୁଧାରିବାକୁ ତୁରନ୍ତ ଆରମ୍ଭ କରିଦେଇଛନ୍ତି ଡ୍ୟାମେଜ୍ କଣ୍ଟ୍ରୋଲ। ଏବେ କେନ୍ଦ୍ରାପଡ଼ାରେ ଶ୍ରୀବଳଦେବ ଜୀଉଙ୍କ ରଥଯାତ୍ରା କରିବା ସପକ୍ଷରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଚିଠି ଲେଖି ଅନୁମତି ଲୋଡ଼ିଛନ୍ତି ସାଂସଦ ଅନୁଭବ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ପଦାରେ ପଡ଼ିଲା ସଂଖ୍ୟାଲଘୁ ପ୍ରେମ। ଏବେ ଲୋକ ହସା ହେବାରୁ ୟୁ ଟର୍ନ। ସାଂସଦଙ୍କର ଡ୍ୟାମେଜ୍ କଣ୍ଟ୍ରୋଲ ଉଦ୍ୟମ। କେନ୍ଦ୍ରାପଡ଼ା ଜିଲ୍ଲାର ସଂଖ୍ୟାଲଘୁଙ୍କ ଉନ୍ନତି ପାଇଁ କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀଙ୍କୁ ଚିଠି ଲେଖି ବିବାଦରେ ସାଂସଦ ଅନୁଭବ ମହାନ୍ତି। ଗତ ଡିସେମ୍ବର ମାସର ଏହି ଚିଠି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦେଖନ୍ତୁ ଏହି କମେଣ୍ଟ ଗୁଡ଼ିକୁ, କେମିତି ସାଂସଦ ମହାଶୟଙ୍କୁ କଡ଼ା ସମାଲୋଚନା କରୁଛନ୍ତି ଲୋକେ। ଏନେଇ ଜୀ ଓଡ଼ିଶାର ଏକ୍ସକ୍ଲୁସିଭ ଖବର ପ୍ରସାରଣ ପରେ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କେନ୍ଦ୍ରାପଡ଼ା ସାଂସଦଙ୍କର କେନ୍ଦ୍ରାପଡ଼ାର ଡେମୋଗ୍ରାଫି ଉପରେ କେତିକି ପପୁଲେସନ୍, କେଉଁ ଲୋକ ରହିଛନ୍ତି, ଏ ଆଦୌ ତାଙ୍କର କିଛି ଧାରଣା ନାହିଁ। ପାଗଳାମି କରୁଛନ୍ତି ମଝିରେ ମଝିରେ। ମାନେ ରାଜନୀତି ଏତେ ଶସ୍ତା ଜିନିଷ ନୁହେଁ। ମାନେ ଅଭିନେତା ରାଜନେତା ହେବା ଇଏ ବହୁତ ମାନେ ଗୋଟେ ବଡ଼ ମାନେ ଲମ୍ବା ମାନେ ବାଟ। କିନ୍ତୁ ଖୁବ୍ କମ୍ ଦିନ ଭିତରେ ମାନେ ଚକମା ଦେଖେଇକିରି ମାନେ ଭୋଟ ନେଇ ସାରିଲା ପରେ କେନ୍ଦ୍ରାପଡ଼ାକୁ ନ ବୁଝି, କେନ୍ଦ୍ରାପଡ଼ାର ଡେମୋଗ୍ରାଫି କ'ଣ ନ ବୁଝିକିରି ଏଭଳି ସବୁ କହିବା ହାସ୍ୟାସ୍ପଦ କଥା।
ଦେଖନ୍ତୁ, କେନ୍ଦ୍ରାପଡ଼ାର ସାଂସଦ ଯେଉଁ ପ୍ରକାର ତାଙ୍କର କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀଙ୍କୁ ଯେଉଁ ଲେଖିଛନ୍ତି, ଚିଠି ଲେଖିଛନ୍ତି ଏବଂ ତା ଦେହରେ ସେ ଯାହା ଉପସ୍ଥାପନ କରିଛନ୍ତି, ସେଥିରୁ ଗୋଟେ ଜିନିଷ ହେଉଛି ଯେ ସଂଖ୍ୟାଲଘୁମାନଙ୍କର ତାଙ୍କର ଯାହା ଆବଶ୍ୟକତା ଅଛି ତାର ଆବଶ୍ୟକତା ପୂରଣ କରିବା ଏଇଟା ହେଉଛି ସାଂସଦଙ୍କର ଉତ୍ତରଦାୟିତ୍ୱ ଏବଂ ସେ କ୍ଷେତ୍ରରେ ସେ କାମ କରନ୍ତୁ, ଏ ଜିନିଷ ଠିକ୍। କିନ୍ତୁ ଗୋଟେ ସଂଖ୍ୟାଲଘୁ ଜିଲ୍ଲା ଘୋଷଣା କରିକି ତାଙ୍କୁ ସୁବିଧା ସୁଯୋଗ ଉପଲବ୍ଧ କରିବା, ଏଇଟା ହେଉଛି ସାଂସଦଙ୍କର ଗୋଟେ ମାନେ ଅନଭିଜ୍ଞତାକୁ ଏଇଟା ପ୍ରକାଶ କରୁଛି।
ତେବେ ନିଜ ଅସଲ ଉଦ୍ଦେଶ୍ୟ ପଦାରେ ପଡ଼ିଯିବା ପରେ ଅପ୍ରସ୍ତୁତ ହୋଇପଡ଼ିଛନ୍ତି ସାଂସଦ ମହାନ୍ତି। ସଂଖ୍ୟାଲଘୁଙ୍କ ଅନୁକମ୍ପା ହାତେଇବାକୁ, ସେମାନଙ୍କୁ ନିଜ ପାରମ୍ପରିକ ଭୋଟ ବ୍ୟାଙ୍କରେ ପରିଣତ କରିବାକୁ ନିଜ ସାଂସଦ କ୍ଷମତାର ଅପବ୍ୟବହାର କରି ଯେଉଁ ବିଫଳ ଉଦ୍ୟମ ସେ କରିଥିଲେ, ତାହା ଉଜାଗର ହୋଇଯିବା ପରେ ସେ ଏବେ ପଡ଼ିଯାଇଛନ୍ତି ଅଠାକାଠିରେ। ଖବର ପରିବେଷଣ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ନେବାକୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ହେଲେ ସେ ଦେଖାଦେଲେ ନାହିଁ। ଆଉ ଏବେ ଟ୍ୱିଟରରେ ଶୁଣାଉଛନ୍ତି ନୀତିବାଣୀ। ଖାଲି ସେତିକି ନୁହେଁ, କ୍ଷୁର୍ଣ୍ଣ ହୋଇଯାଇଥିବା ନିଜ ଭାବମୂର୍ତ୍ତି ସୁଧାରିବାକୁ ତୁରନ୍ତ ଆରମ୍ଭ କରିଦେଇଛନ୍ତି ଡ୍ୟାମେଜ୍ କଣ୍ଟ୍ରୋଲ। ଏହି ନିକଟରେ କେବଳ ପୁରୀ ଛଡ଼ା ଅନ୍ୟ କୌଣସିଠାରେ ରଥଯାତ୍ରା ହେବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି। ଆଉ ଏହାକୁ ଏକ ସୁଯୋଗ ଭାବରେ ନେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀଙ୍କୁ ନିଜ ବିବାଦୀୟ ଚିଠି କଥାର ପର୍ଦ୍ଦାଫାଶ ହୋଇଯିବା ପରେ ହିନ୍ଦୁ ଭାବନାକୁ ଆଘାତ ପହଞ୍ଚିଥିବା ଜାଣି ସେ ଆରମ୍ଭ କରିଦେଇଛନ୍ତି ଓଲଟ ଗୋଟି ଚାଳନା। ତେଣୁ କେନ୍ଦ୍ରାପଡ଼ାରେ ଶ୍ରୀବଳଦେବ ଜୀଉଙ୍କ ରଥଯାତ୍ରା କରିବା ସପକ୍ଷରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଚିଠି ଲେଖି ଅନୁମତି ଲୋଡ଼ିଛନ୍ତି ସାଂସଦ ଅନୁଭବ। ଏଠାରେ ସାଂସଦ ମହାଶୟଙ୍କୁ କେତୋଟି ପ୍ରଶ୍ନ। ରାଜ୍ୟ ସରକାର କେବଳ ପୁରୀ ଛଡ଼ା ଅନ୍ୟ କୌଣସିଠାରେ ରଥଯାତ୍ରା ନ କରିବାକୁ ନେଇଥିବା ନିଷ୍ପତ୍ତିର ଏହାଦ୍ୱାରା ଉଲ୍ଲଂଘନ ହେଉନାହିଁ କି? କେନ୍ଦ୍ରାପଡ଼ାରେ ରଥଯାତ୍ରା କରିବାକୁ ଦାବି କରି କ'ଣ ପ୍ରମାଣିତ କରିବାକୁ ଚାହାନ୍ତି ସାଂସଦ ଅନୁଭବ? ସିଏ ଠିକ୍, ଆଉ ଦଳର ମୁଖିଆ ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଭୁଲ? ନା ରଥଯାତ୍ରା ହେଲେ ଅଗଣିତ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ମହାମାରୀ କୋରୋନାରେ ସଂକ୍ରମିତ ହେବେ ନାହିଁ? ନିଜର ହୀନ ରାଜନୈତିକ ଉଦ୍ଦେଶ୍ୟ ପୂରଣ ପାଇଁ କ'ଣ ସେ ଜିଲ୍ଲାବାସୀଙ୍କୁ ବିପଦକୁ ଠେଲି ଦେବାକୁ ପଛାଇବେ ନାହିଁ?
ଜୀ ଓଡ଼ିଶା ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ, ତେଣୁ ଲୋକଙ୍କ କଥା ଉଠାଇବାରେ ଆମର ଭୁଲ ରହିଲା କେଉଁଠି? ଓଲଟି ସାଂସଦ ମହାଶୟ କେଉଁ ଆଧାରରେ ଏଭଳି ଚିଠି ଲେଖି ଜିଲ୍ଲାକୁ ବଦନାମ କରିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଖୋଦ୍ ଜିଲ୍ଲା ଭିତରୁ ଉଠିଲାଣି ପ୍ରଶ୍ନ।
କେନ୍ଦ୍ରାପଡ଼ା ସାଂସଦ ଆମର ଯେଉଁ ଚିନ୍ତା କରିଛନ୍ତି ଯେ ଆମ ଜିଲ୍ଲାକୁ ଧର୍ମ ଆଧାରରେ ବାଣ୍ଟିବେ, ମୁଁ ଭାବୁଛି ଏହା ଇତିହାସରେ ମଧ୍ୟ ପ୍ରଥମ ଥର ହେବ ଆମ ରାଜ୍ୟର ଇତିହାସରେ। ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଏହା ଏକ ଅବାସ୍ତବ ଚିନ୍ତାଧାରା। ଏଇ ଯେଉଁ ଚିନ୍ତାଧାରାକୁ ଆମେ ଚିନ୍ତା କଲାବେଳକୁ ସାଧାରଣ ଜନତା ହିସାବରେ ଆମ ମନକୁ ଏହା ବିଚଳିତ କରୁଛି ଆଜ୍ଞା। ଆମ ଜିଲ୍ଲାକୁ ଧର୍ମ ଆଧାରରେ ବଣ୍ଟାଯିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ 3ରୁ 4% ମୁସଲିମ, ଯାହା ଆଉ ସବୁ ହିନ୍ଦୁ। ଆଉ 4% ମୁସଲିମକୁ ନେଇ କେବେ ବି ହେଇପାରିବ ନାହିଁ। ସେମାନେ ସଂଖ୍ୟାଲଘୁ ଭୋଟଟାକୁ ହାତେଇବା ପାଇଁ ଏଗୁଡ଼ା ଚାଲ କରି ଲେଖିଛନ୍ତି। ସେ ସବୁବେଳେ ଚାହାନ୍ତି ମାନେ ବିବାଦରେ ରହିକିନା ହାଇଲାଇଟ୍ ହେବା ପାଇଁ, ସେ ସେଇଭଳି କାର୍ଯ୍ୟକ୍ରମ କରୁଛନ୍ତି।
ଆମର କେନ୍ଦ୍ରାପଡ଼ା ସାଂସଦ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ପଠାଇଛନ୍ତି ଯେ ଆମ କେନ୍ଦ୍ରାପଡ଼ାକୁ ସଂଖ୍ୟା ଲଘୁ ସମ୍ପ୍ରଦାୟରେ ଗଣା କରାଯାଉ, କିନ୍ତୁ ଏଇଟା ତ ହିସାବରେ ଦେଖିଲେ ତା ହେଉନି, ଖୁବ୍ କମ୍ ପରସେଣ୍ଟ ହାର ଅଛି। ତେଣୁ ଏ ଚିଠିର ଜବାବ ଆଗାମୀ ଦିନରେ କଂଗ୍ରେସ ଦେବ, ରାଜରାସ୍ତାରେ ନିଆଁ ଜାଳିବ ଏବଂ ରାସ୍ତା ରୋକିବ। ଯେତେ ଶୀଘ୍ର ପାରୁଛନ୍ତି ତାଙ୍କ ଚିଠି ପ୍ରତ୍ୟାହାର କରିନିଅନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ ଜନସଂଖ୍ୟାର ମାତ୍ର 3.49% ହେଉଛନ୍ତି ସଂଖ୍ୟାଲଘୁ। ତେଣୁ କେଉଁ ଆଧାରରେ ଏହାକୁ ମାଇନରିଟି କମ୍ୟୁନିଟି ଡିଷ୍ଟ୍ରିକ୍ଟ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ଜିଲ୍ଲା ଭାବରେ ଘୋଷଣା କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ସାଂସଦ ଚିଠି ଲେଖିଲେ, ଗଣମାଧ୍ୟମ ସାମ୍ନାକୁ ଆସି ଏହାର ସିଧା ଉତ୍ତର ରଖନ୍ତୁ। କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତିଙ୍କ ରିପୋର୍ଟ, ଜୀ ମିଡିଆ।